Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ବିଜେପିର ପ୍ରେସମିଟ୍ରେ କହିଲେ ଏପରି କଥା। ତ ଆପଣ ପ୍ରଥମ କଥା, ଇଏ ଲୋକ ଜଣକ କିଏ, ଏଇଟା ବି ଆପଣ ସନ୍ଦେହରେ ଥିବେ। ତା ସହିତ ଆପଣ ଜଏନିଂ ପୂର୍ବରୁ ଓରିଏଣ୍ଟେସନ୍ ହେବ ନା ଜଏନିଂ ପରେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେବେ ଆପଣ ପାଇବେ ଆମ ଯେଉଁ ଆମର ମେରିଟ୍ ଲିଷ୍ଟ, ତା ସହିତ ଆପଣଙ୍କ ର୍ୟାଙ୍କ, ତା ସହିତ ବିଜେପି ସଂକଳ୍ପ ପତ୍ରରେ କ'ଣ କହିଥିଲା, ଆଉ କନିଷ୍ଠ ଶିକ୍ଷକ ଯେଉଁ ଲେବଲ୍ ଗୁଡ଼ା ସବୁ ଗୋଟିଏ ହେବ କି, ତା ସହିତ ସମାନ କାମକୁ ସମାନ ଦରମା ମିଳିବ କି ନାହିଁ, ଡିସ୍କସନ୍ କରିବା। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା ଯେ ଇଏ ଯେଉଁ ଲୋକ ଜଣ କିଏ? ଇଏ ହେଉଛନ୍ତି ଜଣେ ବିଜେପିର କାର୍ଯ୍ୟକର୍ତ୍ତା, ଯିଏ କ'ଣ କରିଥିଲେ ନା ଆମର ସେ ଗୋଟେ ପ୍ରେସମିଟ୍ରେ କହିଥିଲେ ଯେ ଟିଚର୍ ମାନେ ମେନ୍ ମୁଖ୍ୟତଃ ଯେଉଁ ସ୍କୁଲ ମାନଙ୍କରେ କଲର୍ କରିଦେଲେ କିଛି ଗୁଣାତ୍ମକ ଶିକ୍ଷା ପ୍ରଦାନ ହେଇପାରିବ ନାହିଁ। ଟିଚର୍, କ୍ୱାଲିଟି ଟିଚର୍ ବା ଗୁଣାତ୍ମକ ଶିକ୍ଷା ପାଇଁ କ୍ୱାଲିଟି ଟିଚର୍ ଗୋଟେ ଦରକାର। ଟିଚର୍ ହିଁ ଆଗ, ମାନେ ଆଗକାଳିଆ କଥା ଏକ୍ଜାମ୍ପଲ୍ ବି ଦେଇଥିଲେ। ତା ସହିତ କ'ଣ କହିଥିଲେ ନା ତାଙ୍କର ଯେଉଁ ଲେବୁଲ୍ ସବୁ ଡିଫରେଣ୍ଟ ଲେବୁଲ୍ ବିଭାଗୀକରଣ କରାହେଇଛି, ତାକୁ ଗୋଟିଏ ଲେବୁଲ୍ ଆଣିକି ତାଙ୍କୁ ସମାନ କାମ ସମାନ ଦରମା ଦିଆଯିବ ବୋଲି କୁହାଯାଇଥିଲା। ତାପରେ ସଂକଳ୍ପ ପତ୍ରରେ ମଧ୍ୟ କ'ଣ ଉଲ୍ଲେଖ ଥିଲା, ସେ ବିଷୟରେ ବି ଆଲୋଚନା କରିଥିଲେ। ତା ସହିତ ୟା ପୂର୍ବରୁ ଆମର ମୁଖ୍ୟମନ୍ତ୍ରୀ କିଏ, ମୋହନ ଚରଣ ମାଝୀ, ସେ ଯାଇଥିଲେ କେଉଁଠି? ପୁରୀ ଗସ୍ତରେ ଯାଇଥିଲେ। ସେ ପୁରୀ ଗସ୍ତରେ ସେ କହିଥିଲେ ସଂକଳ୍ପ ପତ୍ର ହେଉଛି ତାଙ୍କ ପାଇଁ ଧର୍ମଗ୍ରନ୍ଥ। ଯଦି ସଂକଳ୍ପ ପତ୍ରଟା ତାଙ୍କ ପାଇଁ ଧର୍ମଗ୍ରନ୍ଥ, ତାହେଲେ ସଂକଳ୍ପ ପତ୍ରରେ ଉଲ୍ଲେଖ ଥିଲା ଯେ ସମାନ କାମକୁ ସମାନ ଦରମା ମିଳିବା ପାଇଁ। ତ କ'ଣ ପାଇଁ ସେ ସ୍କିମେଟିକ୍ ୱାର୍ଡ଼ଟା ପୁଣି କ'ଣ ପାଇଁ ବାର ବାର ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଉଠଉଛନ୍ତି? ନୋଟିସ୍ରେ ବି ସ୍କିମେଟିକ୍ ୱାର୍ଡ଼ଟା କ'ଣ ପାଇଁ ଆସୁଛି? ତ ଏଇଟା ରହିଛି ପ୍ରଶ୍ନ। ତାପରେ ଆଉ ଗୋଟେ କଥା, ଆପଣ RHT କଥା ଦେଖ ଯେ RHT କଥାରେ କ'ଣ ହେଇଥିଲା ନା ସେମାନେ ଆଣିଥିଲେ କ'ଣ, ତାଙ୍କର ଜଏନିଂ ଲେଟର୍ ଆଣିଥିଲେ। ଜଏନିଂ ଲେଟର୍ ଆଣିକି ସେମାନେ ଜଏନ୍ ହେଇଥିଲେ। ତ ଓସେପା ୱେବସାଇଟ୍ରେ ଆପଣ ଅଟୋମେଟିକ୍ ୟା ପରେ ଜାଣିନେବେ ଯେ ଆପଣଙ୍କର ଜଏନିଂ ୟା ପୂର୍ବରୁ କରିବେ କି ଓରିଏଣ୍ଟେସନ୍ ପୂର୍ବରୁ କି ପରେ। ସେ ନିଯୁକ୍ତି ପତ୍ର, ମୋ ଓପିନିଅନରେ ନିଯୁକ୍ତି ପତ୍ର ପ୍ରଦାନ କଲେ ସିନା ଆପଣ ଯାଇକି ଜଏନିଂ କରିବେ। କିମ୍ବା RHTର ଯେଉଁ ଭଳିଆ ସିଷ୍ଟମ୍ କରିଥିଲା ଯେ ଡିଫରେଣ୍ଟ ଡିଫରେଣ୍ଟ ବ୍ଲକକୁ ଯିବେ, ସେଠି ନିଯୁକ୍ତି ପତ୍ର ତାଙ୍କୁ ପ୍ରଦାନ ହେବ। ଆଉ ମାନେ ଯେଉଁ ବ୍ଲକରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେଠୁ ବସ୍ ଯିବ, ବସ୍ ଯାଇକି ଆପଣଙ୍କୁ କଳିଙ୍ଗ ଷ୍ଟାଡ଼ିୟମରେ ଛାଡ଼ିବ ଆଉ ଆଣିକି ବି ମଧ୍ୟ ସେଇଠି ଛାଡ଼ିବ। ତ ଏଇଟା ଥିଲା କ'ଣ ଆମର RHT କଥା ଥିଲା। ତ RHT ଭଳି କରିପାରେ କି ନୂଆ ଗଭର୍ଣ୍ଣମେଣ୍ଟ କ'ଣ କରିବ କ'ଣ ନାହିଁ, ଠିକ୍ ଠିକଣା ନାହିଁ। ତ ଆପଣ ଟିକେ ୱେଟ୍ କରନ୍ତୁ, ସେ ସାଇଟ୍ରେ ଆପଣ ଡିଟେଲ୍ ପାଇଯିବେ। ଆଉ ମେନ୍ କ୍ୱେଶ୍ଚନ୍ ରହିଛି ଯେଉଁ ଲେବୁଲ୍ ଗୁଡ଼ା ସମାନ ରହିବ କି ସମାନ ରହିବ ନାହିଁ, ଫାର୍ଷ୍ଟ କଥା। ତ ଯଦି ବିଜେପି ଗଭର୍ଣ୍ଣମେଣ୍ଟ ଚାହିଁବ ତ ଲେବୁଲ୍ ଗୁଡ଼ାକୁ ସେମ୍ କରିପାରେ। ମେନ୍ କଥା ଇନକ୍ରିମେଣ୍ଟ କଥା। ଧରିନିଅ ଇନକ୍ରିମେଣ୍ଟ ଆମର ଏବେ 2200 ଗ୍ରେଡ଼୍ ପେ ଅଛି, ବେସିକ୍ ପେ ଯେଉଁଟା ପାଖାପାଖି 35,000 ସମଥିଙ୍ଗ ପାଉଛନ୍ତି, ତାକୁ 2800 କରିପାରେ। ଯଦି 2800 କରିବ, ତାହେଲେ ସମସ୍ତଙ୍କର କରିବ। ଆଉ ଯେଉଁ ଅଛି ଯେ କ'ଣ 10 ବର୍ଷ ପରେ ତାଙ୍କର ଇନକ୍ରିମେଣ୍ଟ ହେଇଯିବ ଯେ 4200 ଗ୍ରେଡ଼୍ ପେ ହେଇଯିବ। ଆପଣ ଜାଣିଛନ୍ତି ଜୁନିୟର ଟିଚରରେ ମାନେ ଗୋଟିଏ ଲେବୁଲ୍ ନାହିଁ, ଲେବୁଲ୍ V, ଲେବୁଲ୍ IV, ଲେବୁଲ୍ 3I, ହଜାରେ ଲେବୁଲ୍ ତାର କରାହେଇଛି, ହଜାରେ ଡିଭାଇଡ଼ କରାହେଇଛି। ଅବଶ୍ୟ ସେ ସାର୍ ଜଣ ଯିଏ କହିଲେ, ସେ ବହୁତ ଭଲ କଥା ମଧ୍ୟ କହିଲେ। ଆଉ ଦେଖିବା କ'ଣ ହେଉଛି, ବିଜେପି ଆଗକୁ କ'ଣ କରୁଛି କ'ଣ ନାହିଁ। ଆଉ ବାକି ରହିଲା ଆପଣ ଓରିଏଣ୍ଟେସନରେ ଦରମା ବଢ଼ିବା କଥା, କିଛି ନ୍ୟୁଜ୍ ଆସୁଛି, ଅଫିସିଆଲ ନ୍ୟୁଜ୍ ନହେଲେ ବି କିଛି ସୂତ୍ରରୁ ଜଣାପଡ଼ୁଛି ଯେ କାରଣ ଓରିଏଣ୍ଟେସନ୍ ଜଣେ କରିବ, ସିଏ ଆଉ ନିଜ ବେଇଜ୍ଜତ କରିବା ପାଇଁ କ'ଣ ଓରିଏଣ୍ଟେସନ୍ଟା କରିବ କି? ତ ସେଠି ଓରିଏଣ୍ଟେସନ୍ରେ ନିହାତି ମୋତେ ଲାଗୁଛି କିଛି ଡିକ୍ଲେୟାର ହେବ। ତା ସହିତ ଜଏନିଂ ଲେଟର୍ରେ ବି ଆପଣ ପାଇଯିବେ କ'ଣ ଯେ ଆପଣଙ୍କର ସାଲେରୀ ସ୍ଲିପ୍ ଆଉ ତା ସହିତ ଆପଣ ସ୍କୁଲ ଆଲୋକେସନ୍ ବି ପାଇଯିବେ। ଆଉ ଧୈର୍ଯ୍ୟ ସହିତ ରୁହନ୍ତୁ, ଆରାମସେ ଓସେପା ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ। ତ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରି ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ଟିକୁ ଆଉ ବେଲ୍ ଆଇକନ୍କୁ ଅଲ୍ ଅନ୍ କରିଦେବେ। ତା ସହିତ ଆମର RI RIର ଅଲ୍ ସିଫ୍ଟ ସବୁ ଡିସ୍କସନ୍ ଚାଲିଛି। RIର ଯେତିକି ସିଫ୍ଟର ଡିସ୍କସନ୍ ଚାଲିଛି, ପ୍ଲେ ଲିଷ୍ଟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ଧନ୍ୟବାଦ।